ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, କାଲି ମୁଁ ଆପଣଙ୍କୁ ଗୋଟେ ନୋଟିସ୍ ଦେଇଥିଲି, ଯେଉଁଥିରେ କି ଆପଣଙ୍କ ଯେଉଁ ସେକ୍ରେଟାରୀ ଅଛନ୍ତି ଓପିଏସ୍ସିର, ସିଏ ଆପଣଙ୍କର ସବୁ କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନଙ୍କୁ ଗୋଟେ ନୋଟିସ୍ କରିଥିଲେ ଯେ ଆପଣ କମ୍ଫର୍ଟେବୁଲ୍ ଅଛନ୍ତି ନା ନାହିଁ ଯେ 4 ଯେଉଁ ସେପ୍ଟେମ୍ବରରେ ଏକ୍ଜାମ୍ କରିବା ପାଇଁ, ମାନେ ସବୁ ସିଡ୍ୟୁଲ୍ ହେବା ପାଇଁ କ'ଣ ପ୍ରୋବ୍ଲେମ୍ ଅଛି ନାହିଁ। ବୋଧେ ତାର ରିପ୍ଲାଏ ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର ଆଣ୍ଡ ମାଜିଷ୍ଟ୍ରେଟ୍ ମାନେ ଦେଇଛନ୍ତି। 4 ତାରିଖରେ ମେ ବି କିଛି ଇସ୍ୟୁ ଅଛି, ସେଥିପାଇଁ ପୁଣି ଥରେ ଏକ୍ଜାମ୍ ଡେଟ୍ ଆପଣଙ୍କର ଚେଞ୍ଜ ହେଇଛି। ଏଇଟା ଆପଣଙ୍କର ଅଫିସିଆଲ୍ ନୋଟିସ୍ ଆପଣ ଦେଖିପାରୁଥିବେ, 20/8/2022ରେ ଆପଣଙ୍କର ଏଇଟା ରିଲିଜ୍ ହେଇଛି, ଯେଉଁଥିରେ କ'ଣ ଦିଆହେଇଛି? It is for the information of all concerned that written examination for recruitment to the post of Assistant Section Officer pursuant to the advertisement number 26 of 2021-22 shall be conducted as per the following rescheduled program. ତ ଏ ପ୍ରୋଗ୍ରାମଟା କ'ଣ ଆପଣ ଏଠି ଦେଖନ୍ତୁ। ଡେଟ୍ ଆପଣଙ୍କର 27/8/2022, ସଟରଡେ ଦିନ। ମାନେ ଆପଣଙ୍କର ଆଉ ସଣ୍ଡେ ଫଣ୍ଡେ ଆପଣ କିଛି ନାହିଁ, ଛୁଟି ବୋଲି କିଛି ଭାବନ୍ତୁନି। ସାଟରଡେରେ ମଧ୍ୟ ଏ ବର୍ଷ ଏଥରକ ଏକ୍ଜାମ୍ ହେବ। ଫାର୍ଷ୍ଟ ସିଟିଂରେ ଆପଣଙ୍କର କ'ଣ ହେବ? 9ଟାରୁ 10:30 ଆପଣଙ୍କର ଅଛି, ଯେଉଁଟା ଆପଣଙ୍କର ଅଛି general awareness paper 1। Second ସିଫ୍ଟିଂରେ ଆପଣ ଅଛି 11:30ରୁ 1 ପର୍ଯ୍ୟନ୍ତ, ଯେଉଁଟାକି test of reasoning and mental ability plus ଆପଣଙ୍କର ମ୍ୟାଥମେଟିକ୍ସ। ଥାର୍ଡ଼ ସିଫ୍ଟରେ ଆପଣ ମାନେ 2:30ରୁ ଆପଣଙ୍କର 4:30 ପର୍ଯ୍ୟନ୍ତ ଆପଣଙ୍କର ଅଛି, ଯେଉଁଥିରେ କି ଆପଣଙ୍କର କ'ଣ ଅଛି? ପେପର୍ 3 ଇଂଲିଶ ଲାଙ୍ଗୁଏଜ୍ ଏବଂ ଓଡ଼ିଆ ଲାଙ୍ଗୁଏଜ୍। ତେବେ ଆପଣଙ୍କର ଏଇଟା ଆପଣଙ୍କର ଅଫିସିଆଲ୍ ନୋଟିସ୍ଟି, ଆପଣ ଏଇଟାକୁ ଯାଇକି ଫଲୋ କରିପାରିବେ ଏବଂ ଆପଣଙ୍କର ଭାବନ୍ତୁ ପୁରା ମାସଟିଏ ଘୁଞ୍ଚିଲା ସମାନ। ତେଣୁ ଆଉଥରେ ଆପଣ ଭଲ ଭାବରେ ପଢ଼ାପଢ଼ି କରନ୍ତୁ, ଲାଗି ପଡ଼ନ୍ତୁ, ଦେଖାଯାଉ କ'ଣ ହେଉଛି। Best of luck for the examination.